ଆମେ ଅଛୁ ଚୂଡ଼ାକୁଟି ପଞ୍ଚାୟତ ଅନ୍ତର୍ଗତ ପଳସା ଗ୍ରାମରେ ଏବଂ ଆମ ସହିତ ଅଛନ୍ତି ସେହି ବିଷ୍ଣୁ ଚରଣ ଜେନା, ଯିଏକି ଆମେ ତାଙ୍କର ଖବର ବାରମ୍ବାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ତାଙ୍କର ଯେଉଁ ରହିଛି, ତାଙ୍କ ସ୍ତ୍ରୀ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଥିଲେ। ସେ ବାରମ୍ବାର ପଞ୍ଚାୟତ ଅଫିସ, ଧାମନଗର ବ୍ଲକ ବିଡ଼ିଓଙ୍କୁ ମଧ୍ୟ ଏ ବାବଦରେ ଜଣାଇଥିଲେ ଏବଂ ତାଙ୍କର କୌଣସି ଫଳପ୍ରଦ ମିଳିନଥିଲା। କିନ୍ତୁ ସେ ଜିଲ୍ଲାପାଳ ଅଫିସରେ ଯେତେବେଳେ ଅଫିସକୁ ଅଭିଯୋଗ ନେଇ ଯାଇଥିଲେ, ଆମ ତାଙ୍କର ନ୍ୟୁଜ୍ ବାରମ୍ବାର ପ୍ରସାରଣ କରିଥିଲୁ ଏବଂ ପରେ ପରେ ମଧ୍ୟ ଆମକୁ ପିଓ ଯୋଗାଯୋଗ କରିଥିଲେ ଫୋନ୍ ମାଧ୍ୟମରେ ଏବଂ ତାଙ୍କର ଚେକ୍ଟିକୁ ମଧ୍ୟ ଆଜି ପ୍ରଦାନ କରିଛନ୍ତି। ସିଧାସଳଖ କଥା ହେବା, ସେହି ବିଷ୍ଣୁଚରଣ ଜେନା ଆମ ସହିତ ଅଛନ୍ତି।
ବିଷ୍ଣୁଚରଣ ଜେନା।
ଆଜି ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି ଏବଂ ଆପଣଙ୍କର ଅଭିଯୋଗ କ'ଣ ଅଛି?
ହରିଚନ୍ଦନ ପଇସା, ମୋ ସ୍ତ୍ରୀ ମରିଥିଲା, ହରିଚନ୍ଦନ ପଇସାକୁ ମାରିକି ଖାଇ ଦେଇଛନ୍ତି ସରପଞ୍ଚ ନମିନି। ଆଉ ମୁଁ ଯାଇକି ବିଡ଼ିଓକୁ ବି ଜଣେଇନି, ବିଡ଼ିଓ ବି ସେଇ କଥା କହିଲେ।
ଆପଣ ଜାଣିଲେ କେମିତି ଯେ ଆପଣ ହରିଶ୍ଚନ୍ଦ୍ର ଯୋଜନା ପଇସା ସେ ଖାଇ ଦେଇଛନ୍ତି?
ଆଉ ନେଟ୍ରେ ମାରିକି ଦେଖିନୁ, ଆଉ ନାଁ ଅଛି, ପଇସା ନାହିଁ।
ଆପଣଙ୍କ ସ୍ତ୍ରୀ କେତେ ମାସ, କେତେ ବର୍ଷ ହେବ ମଲେଣି?
ମୋର ମଲେଣି ଆଶ୍ୱିନ ମାସ 5ରେ ମରିଥିଲେ, ପୁଣି ଆଶ୍ୱିନ ମାସ ଆସିକି ପହଞ୍ଚିଲାଣି।
ଆଜି ଜିଲ୍ଲାପାଳ ଅଫିସ ଆସିଥିଲେ, ଆପଣ ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
କହିଲା ଆମେ ଚିଠି କରିଦେଇ ସାରିଲୁଣି ବିଡ଼ିଓ ପାଖକୁ, ତମେ ଯାଅ, ଏ କଥା କହିଲେ।
ଯଦି ଆଗାମୀ ଦିନରେ ଆପଣ ପଇସା ନ ମିଳେ, ଆପଣ କ'ଣ କରିବେ?
ଆଇନ ଅନୁସାରେ ଯିବାକୁ ପଡ଼ିବ, ମୁଁ ଛାଡ଼ିବିନି। ମୁଁ ଯଦି ଭିକାରୀ ହେଇକି ମୁଁ ଯଦି ଦୁଆର ଦ୍ୱାର ହେଉଛି, ମୁଁ ତାକୁ ଛାଡ଼ିବାର ନାହିଁ।
ଆପଣ ସଦା ସର୍ବଦା ଗରିବ ଖଟିଖିଆ ଦିନ ମଜୁରିଆଙ୍କ ସହିତ ଅଛି ଏବଂ ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ। ଭଦ୍ରକରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଫୋକସ ପ୍ଲସ୍।